ସାଙ୍ଗମାନେ, ଏଠାରେ ଏକ ମରୁଭୂମିରେ ପାଞ୍ଚଟି ଆବୁ ଥିବା ଏକ ଓଟଟି ଚାଲି ଚାଲି ଯାଉଥିଲା। ଆଉ ସେଇ ମରୁଭୂମିରେ ରହୁଥିବା ଅନ୍ୟ ଓଟମାନେ ସେଇ ଓଟଟିକୁ ଦେଖିବାକୁ ଆସୁଛନ୍ତି, କାରଣ ପାଞ୍ଚଟି ଆବୁ ଥିବା ଓଟ ସେଇ ମରୁଭୂମିରେ ସେମାନେ କେବେ ଦେଖିନଥିଲେ। ତାପରେ ସେଇ ପାଞ୍ଚଟି ଆବୁ ଥିବା ଓଟଟି ଯେତେବେଳେ ସେଠାରୁ ଚାଲି ଚାଲି ଯିବାକୁ ଲାଗୁଛି, ସେଇ ସମୟରେ ତାର ଏକ ଆବୁଟି ତଳେ ଗଳି ପଡୁଛି, ଯାହାକୁ ଦେଖି ସେଠାରେ ଥିବା ସମସ୍ତ ଓଟମାନେ ଆଶ୍ଚର୍ଯ୍ୟ ହୋଇଯିବାକୁ ଲାଗୁଛନ୍ତି। ତାପରେ ସେଇ ପାଞ୍ଚଟି ଆବୁ ଥିବା ଓଟଟି ଡରିଯିବାକୁ ଲାଗୁଛି ଆଉ ସେ ଜୋର ଜୋର ଚାଲିବାକୁ ଲାଗୁଛି, ଯାହା ଫଳରେ ସେ ଓଟର ପାଞ୍ଚଟି ଆବୁ ମଧ୍ୟରୁ ଚାରୋଟି ଆବୁ ତଳେ ଗଳି ପଡୁଛି, କିନ୍ତୁ ଗୋଟିଏ ଆବୁ ତା ପିଠିରେ ରହିଯାଉଛି। ତାପରେ ସେଇ ଓଟଟିକୁ ସମସ୍ତ ଓଟମାନେ ଚାରିଆଡୁ ଘେରିଯିବାକୁ ଲାଗୁଛନ୍ତି। ଆଉ ସେଇ ଓଟମାନଙ୍କୁ ଦେଖି ସେଇ ଓଟଟି ଜୋରସୋରରେ ଦୌଡ଼ିବାକୁ ଲାଗୁଛି। ଆଉ ସେଇ ଓଟଟି ଦୌଡ଼ି ଦୌଡ଼ି ଯାଇ ବହୁତ ଥକି ଯାଉଛି ଏବଂ ଚାଲି ଚାଲି ଯାଉଥିବା ସମୟରେ ତା ଶରୀରଟି ଏକ କଣ୍ଟା ଗଛରେ ଲାଗି ଯାଉଛି। ଆଗକୁ ସେଇ ଓଟଟିର କଣ ହେଉଛି ଜାଣିବା ଆଗରୁ ଆପଣମାନେ ପଇସା ଠାରୁ ନିଜର ବାପାଙ୍କୁ ଅଧିକ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ପ୍ରକୃତରେ ସେଇ ପାଞ୍ଚଟି ଆବୁ ଥିବା ଓଟଟି ସେ ଏକ ଓଟ ନଥିଲା, ସେ ଏକ ଘୋଡ଼ା ଥିଲା। କାରଣ ସେଇ ଘୋଡ଼ାଟି ସେଇ ଓଟମାନଙ୍କ କବଳରୁ ନିଜକୁ ରକ୍ଷା କରିବା ପାଇଁ ସେ ଓଟର ଏକ ଚଦର ପିନ୍ଧିଥିଲା। ଶେଷରେ ସେଇ ଘୋଡ଼ାଟି ସେ ଓଟମାନଙ୍କୁ ଭକୁଆ ବନାଇ ସେଠାରୁ ପଳାଇ ଯାଉଛି।